ମୋ ମୁହଁରେ ଲଗେଇବୁ ନା କଣ?
ଲଗେଇବା।
ଏଇ ର ର ର ର, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ଚିନ୍ତା କଲୁ ମୁଁ କେମିତି ଦେଖାଯିବି।
ମୁଁ ଚିନ୍ତା କରି ସାରିଛି। ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମଙ୍କଡ଼ ପରି ଦେଖାଯିବ।
ଏ ଗଡି, ଏଇ
କଣ
କାଇଁ ମତେ ମାଙ୍କଡ଼ ବୋଲି କହିଲୁ?
ତୁ ଦେଖାଯିବ, ମୁଁ ସେଇଥିପାଇଁ କହିବି।
ଆଚ୍ଛା ରହ, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ? କଣ ହେଲା? ମୁଁ ବଣି।
ମୁଁ ମାଙ୍କଡ଼।
ମୁଁ ବଣି।
ତୁ ଗେଡି।
ଗେଡି।
ଏ ଗେଡି, ଏଇ। ଏଇ।
କଣ?
ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବନି ନା।
ତାହେଲେ ପଚାରିଲୁ ସମସ୍ତଙ୍କୁ।
କଣ ପଚାରିବି?
ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ।
କଣ?
ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲ ଗେଡି। ଅପା, ଅପା, ଆଇଲୁ? ହଁ, ଆ ଚୋର ଧରା ପଡିଯା। ଅପା।
କଣ ହେଇଛି କଣ?
କିରେ ମାରୁଛି?
ମାରୁଛି କିଏ ମାରୁଛି? କାହାକୁ ମାରୁଛି?
ସେ ମାରୁଛି।
କିରେ କଣ ସେଇ?
ଦେଖିଲ ଅପା, ମାରି ମୋ ଗାଲଟା କେମିତି ନାଲି ପକେଇ ଦେଇଛି ଦେଖ।
ରାମ, ତୋତେ କଣ କହିବି ମୁଁ ତ ଜାଣିପାରୁନି।
କଣ?
ଗୋଟେ ଏତେ ବଡ ପିଲାଟା ହେଲୁଣୁ, ଗୋଟେ ପୁଅ ପିଲାଟା ହେଇ ଝିଅ ପିଲା ଉପରେ କଣ ହାତ ଉଠଉଛି କି?
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ତୋ ସାମ୍ନାରେ କହୁଛି ନା ସେ।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ ହେଲା? ମୁଁ ମିଛ କହୁଛି?
ମିଛ କହୁନୁ।
ମିଛ କହୁଛି ମୁଁ?
ମିଛ କହୁନୁ।
ଅପା, ତମେ ନିଜେ ଦେଖିଲ, ଦେଖ ମୋ ଗାଲଟା ନାଲି ପଡିନି, ଦେଖ ମୁଁ କଣ କହିବି ତମେ।
ଭଗବାନ, କେତେ ଜୋର ମାରିଛି ତାକୁ, ତା ଗାଲଟା ନାଲି ପଡିଯାଇଛି ଲୋ।
କିରେ ଅପା, ସେଟା ନାଲି ନୁହଁ, ଗୋଲାପି। କିରେ ତୁଛା ଅବିର ଗୁରା ମାରିକି ଚାଲି ଆଇଛି, କହିଲା ମୁଁ ବାଡେଇଛି ବୋଲି। ଚାଲେ।
ତା ଯାହା ବି ହଉ ନା କାହିଁକି, ତ ତା ଉପରେ କେମିତି ହାତ ଉଠଉଛୁ ଯେ?
କହୁନ, କହ କହ।
କଣ କହ କହ?
ମୁଁ କହୁଛି ଶୁଣ। ତୁ କହିବୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ? କଣ କହିବୁ?
ଆମେ ସବୁ ଜାଣିଛୁ। ହଁ, ହେଲା।
ସବୁ ଜାଣିଛ? ସେମାନେ ମାଇଲା ବେଳେ ତମେମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା?
କଣ ମୋ ଗୁଣ ଏତେ ଖରାପ?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଦାଦି ରେଡି।
ପୁରା ରେଡି।
ଦାଦି, ଖୁଡି।
ହଲୋ।
ଆପଣମାନେ କିଛି ଜାଣିନାହାନ୍ତି ବୋଲି ଏ କଥା କହୁଛନ୍ତି।
କୋଉ କଥା କହିଲୁ ମୋ ବାୟାଣୀଟା?
ତା ବିଷୟରେ କିଛି ଜାଣିଛନ୍ତି ନା?
କାହା ବିଷୟରେ?
ରାମ ବିଷୟରେ କିଛି ଜାଣିଛନ୍ତି ନା?
କଣ?
ତା ଜନ୍ମ ହେଲା ବେଳେ ମୁଁ ତାକୁ ଦେଖି ଆସୁଛି ନା, ତା ଛୁଆ ବେଳେ ଦେଖ, ଗୋଟେ କଥା କଥାକେ ହାତ ଉଠେଇବା, ତାପରେ ଗୋଟେ ବଦଭ୍ୟାସ।
ଆମେ ବି ରାମକୁ ଢେର ବର୍ଷ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି, ହାତ ଉଠେଇବା ତ ଦୂରର କଥା।
ଖୁଡି।
ଖୁଡି, I love you.
Love you too.
ଏ, ସେ କଣ ହଉଛି? କଣ ହଉଛି?
କଣ ବୁଝିପାରୁନୁ?
କଣ? ନା, ବୁଝିପାରୁନି।
ଏ ଖୁଡି, ସେ ବୁଝିପାରିଲାନି। ଯା ଯା, ଖୁଡି ବୁଝେଇ ଦେବେ, ଯା।
ଆଇ, ମୁଁ ବା କହୁଛି ସେ ମତେ ମାଇଲା।
ଭଲ କଥା।
ପଡିଯାଇଛି।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରିଥିବୁ, ଏଇ ଦିଟା କଥା।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି, ନା ନା ନା, ସେ କେବେ ରାଧା ଉପରକୁ ହାତ ଉଠେଇ ନଥିବ।
ନାଇଁ।
ଦି, ଆପଣ ତ ଏମିତି ସପୋର୍ଟ ନେଇ କଥା କହିବା କଥା ନୁହଁ।
ଜମା।
କେମିତି ଆପଣ ଏମିତି ସପୋର୍ଟ ନେଇ କଥା କହୁଛନ୍ତି? ଯୋଉଟା ନ୍ୟାୟ କଥା ସେଇ କଥା ଆପଣ କୁହନ୍ତି ନା।
ଆଲୋ ମା।
ଏଇଟା ପକ୍କା ବଦମାସ ପରା।
ଲୋ ମା, ଆଜିକାଲି ପୁଅ ପିଲା ଟିକେ ବଦମାସ ହବା ଦରକାର ନା, ତା ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି।
ପୁରା ରେଡି। ତା ଛଡା ମୋ ଝିଅକୁ ତୁ ଜାଣିନୁ ମା, ସବୁଦିନ ମୋ ରାମ ନାଁରେ କମ୍ପ୍ଲେନ।
ସତ।
ପ୍ରତିଦିନ ତା ନାଁରେ ମିଛ ସତ ଚୋରିକି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣନା।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ?
କଣ ଶୁଣିଲେ ତ?
ବର୍ତ୍ତମାନ ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a ଦାଦି ରେଡି।
good boy. ପୁରା ରେଡି।
ଆଉ ଇଏ ଗେଡି। ଆସ୍।
ଶାନ୍ତା, ଦେଖୁଛୁ ତ, ତୋରି ଆଖି ସାମ୍ନାର ଝିଅ ଛୁଆଟା କେମିତି ରାମ ଉପରକୁ ଡେଇଁ ଡେଇଁକି ହାତ ଉଠେଇକି ମାଡ଼ ମାରୁଛି।
ଦେଇ ଦେଇ କଣ ହାତ ଉଠେଇ ମାଡ଼ ମାରୁଛି ମା? ତାକୁ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ପିଟିବା କଥା, ସେ ଖାଲି ଦୟା ଦେଖେଇ ଛାଡି ଦଉଛି।
କାଇଁ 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 କାଇଁ?
କାଇଁ କଣ? କାଇଁ କଣ ବା? ତୁ ଗୋଟେ ଏତେ ବଡ ପିଲାଟେ ହେଲୁଣୁ, ଜାଣିପାରୁନୁ?
କଣ?
ଛୋଟଟା ଥିଲା, ତୁ ତାକୁ ଗେଡି ଗେଡି ଚିଡଉଥିଲୁ, ତାକୁ କିଛି ଖରାପ ଲାଗୁନଥିଲା। ଆଉ ଏବେ ଗୋଟେ ବଡ ହେଲାଣି, ତାର ଗୋଟେ ମାନ ସମ୍ମାନ ଅଛି ନା ନାଇଁ? ତୁ ତାକୁ ଗେଡି ଚିଡେଇବୁ, ତାକୁ ଗୋଟେ ଖରାପ ଲାଗିବନି?
ଅପା, ଅପା ଲୋ।
କଣ?
ଇରେ ସେ ଛୋଟ ଥିଲା, ମୁଁ ତାକୁ ଗେଡି ବୋଲି ଡାକୁଥିଲି। ତୁ ବିଚାର କଲୁ, ଇରେ ଆମେ ସମସ୍ତେ ବଢିଗଲେ, ସେ ଯେଡ଼ିକି ଥିଲା ସେଡ଼ିକି ଅଛି, ସିଏ ବଢୁନି। ଏଇ ସେମିତି ହଲା। ହଉ ହେଲା, ଆଜିଠୁ ଆଉ ତତେ ଗେଡି ବୋଲି ଡାକିବି ନାହିଁ, ନୂଆ ନାଁରେ ଡାକିବି।
କଣ?
ବାଙ୍ଗିରି।
ତାକୁ କଣ ତାକୁ? ତମେ ବି ତାକୁ ସପୋର୍ଟ କଲେ ନା? ମୋ ବାପାକୁ କହୁଥିଲ, ଏବେ ତାକୁ ତମେ ନିଜେ ସପୋର୍ଟ କଲଣି।
ଲୋ ମା, ତୁ ତ ମୋ ବାଙ୍ଗିରି ଝିଅଟା, ତୋତେ କାହିଁକି ମାଗୁଛି କହିଲୁ?
ଏ ବାୟାଣୀ, ତୁ ପରା ମୋ ଓଡ଼ିଶା ସୁନ୍ଦରୀ, କାହିଁକି ରାଗୁ? ହଉ।
ଦାଦି, ଖୁଡି, ଆପଣ ମାନେ ଆଗେ ଆସିଲେ, ସେ ତ ସବୁଦିନ ଏମିତି ଲାଗନ୍ତି, ସବୁଦିନ ଆମେ ଦେଖୁଛନ୍ତି। ମୁଁ ଆଗେ ଟିକେ ଚା କରିଦିଏ, ଆପଣ ମାନେ ପିଇ ଦିଅନ୍ତୁ, ତାପରେ ଯିବ।
ହଁ, ଚାଲ ମୋ ଭିତରକୁ ଚାଲ।
ଆସ ଦିଦି।
ଆରେ ରହ ଟିକେ, ମୋ କଥା ସରୁ। କଥା କଣ କି ମା।
ଆମ ଶିକ୍ଷା କେନ୍ଦ୍ର ବିଷୟରେ ତୋ ସହିତ ମୋର ଟିକେ ଆଲୋଚନା ଅଛି। ଭାବୁଛି ଏଥର ଶିକ୍ଷା କେନ୍ଦ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ମତେ ଦେଇ ମୁଁ ଟିକେ ଚିନ୍ତା ମୁକ୍ତ ହେବି। ଘରକୁ ଯାଉନ, ଯାଉନୁ, ତରକାରୀ ରାନ୍ଧିବୁ, ଗଲେ ଭାତ ଖାଇବା।